ପରେ ବିଶ୍ୱରେ ଏବେ ମଙ୍କିପକ୍ସ ଆତଙ୍କ। କେରଳ ପରେ ଦିଲ୍ଲୀରୁ ଚିହ୍ନଟ ହେଲେଣି ଆକ୍ରାନ୍ତ। ଦେଶରେ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି। ରାଜ୍ୟରେ ସତର୍କ ଓ ସଜାଗ ରହିବାକୁ ନିର୍ଦ୍ଦେଶ। ଦେଶରେ ବଢ଼ିବାରେ ଲାଗିଛି ମଙ୍କିପକ୍ସ ସଂକ୍ରମିତ ସଂଖ୍ୟା। କେରଳରୁ 3 ଜଣ, ଦିଲ୍ଲୀରୁ ଜଣେ ସଂକ୍ରମିତ ଚିହ୍ନଟ ହେବା ପରେ ବଢ଼ିଛି ଚିନ୍ତା। କେନ୍ଦ୍ରରୁ ଗାଇଡ୍ଲାଇନ୍ ଆସିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ସ୍ବତନ୍ତ୍ର ମାର୍ଗଦର୍ଶିକା। ପ୍ରତ୍ୟେକ ମେଡିକାଲ କଲେଜ ଓ ହସ୍ପିଟାଲରେ ଅନ୍ୟୁନ୍ୟ 2ଟି ଶଯ୍ୟା ବିଶିଷ୍ଟ ସଙ୍ଗରୋଧ ପ୍ରକୋଷ୍ଠ ରହିବ। କୌଣସି ବ୍ୟକ୍ତିଙ୍କଠାରେ ଲକ୍ଷଣ ଦେଖାଗଲେ ତୁରନ୍ତ ନମୁନା ସଂଗ୍ରହ କରି ଆର୍ଏମ୍ଆର୍ସିକୁ ପଠାଯିବ। ସବୁ ପରିସ୍ଥିତିର ମୁକାବିଲା କରିବାକୁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି।
ମଙ୍କିପକ୍ସ ଭାରତରେ 4ଟା କେସ୍ ଡିଟେକ୍ସନ୍ ହେଇଛି, 3ଟା କେରଳରୁ। ୟା ପାଇଁ ଆମେ ଗୋଟେ ସେନ୍ସିଟାଇଜେସନ୍ ମିଟିଂ କରିଥିଲୁ। ମେଡ଼ିକାଲ କଲେଜ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ସ୍ପେଶାଲିଷ୍ଟମାନଙ୍କୁ ଡାକିକି ରୋଗ ବିଷୟରେ ଆଲୋଚନା କରାଯାଇଛି। ତା ବିଷୟରେ ଗାଇଡ଼ଲାଇନ୍ ସର୍କୁଲେଟ୍ କରାହେଇଛି, କେମିତି ସସ୍ପେକ୍ଟ କରିବେ, କ'ଣ ସର୍ଭେଲାନ୍ସ ଷ୍ଟ୍ରାଟେଜି ରହିବ।
ଆକ୍ଚୁଆଲି ଏଇଟା ଉଦ୍ବେଗର ଜିନିଷ। ଖୁବ୍ ଶୀଘ୍ର ଡିପାର୍ଟମେଣ୍ଟ ଆମର ଗୁରୁତ୍ୱ ଏବଂ ନିର୍ଦ୍ଦେଶ ଦିଆସାରିଛି। ମଙ୍କିପକ୍ସ ଯେଉଁ ଗାଇଡ଼ଲାଇନ୍ ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ଆମେ ତାକୁ ପଠାଇ ଦେଇଛୁ ସମସ୍ତେ। ତେଣୁ ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଏପର୍ଯ୍ୟନ୍ତ ଯାହା ହଉ ପ୍ରଭୁ ଜଗନ୍ନାଥ କୃପାରୁ ଓଡ଼ିଶାରେ ଆସିନାହିଁ ଏବଂ ମୁଁ ପ୍ରାର୍ଥନା କରୁଛି ଓଡ଼ିଶାକୁ ନ ଆସୁ।
ବିଶ୍ୱର 75ଟି ଦେଶରେ 16,000 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ମାତ୍ର 5ରେ ସ୍ଥିର ରହିଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆକ୍ରାନ୍ତଙ୍କଠାରେ ଶରୀର ପୀଡ଼ା ଓ ଜ୍ୱର ସହିତ ବିଭିନ୍ନ ସ୍ଥାନରେ ଫୋଟକା ହୋଇଥାଏ। ଏଥିରେ ସୁସ୍ଥ ହେବାକୁ ଅନ୍ୟୁନ୍ୟ 5 ସପ୍ତାହ ସମୟ ଲାଗିଥାଏ। ପିଲା ଓ ଯୁବଗୋଷ୍ଠୀଙ୍କ ସମେତ ଗୁରୁତର ରୋଗୀଙ୍କ ପାଇଁ ଏହା ହୋଇପାରେ ମାରାତ୍ମକ। ବିନା କୌଣସି ଟ୍ରାଭେଲ ହିଷ୍ଟ୍ରିରେ ଦିଲ୍ଲୀର ଜଣେ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି।
ତାର ସିମ୍ପଟମ୍ସ ଗୋଟେ ବଡ଼ କ୍ୟାରେକ୍ଟରିଷ୍ଟିକ୍, ପ୍ରଥମେ ବଡି ପେନ୍ ଆଉ ଫିଭର, ହାଇ ଗ୍ରେଡ୍ ଫିଭର ହେବ। ଡେ 1 ବେଳକୁ, ସେକେଣ୍ଡ ଡେ ବେଳକୁ ଲିମ୍ଫ ନୋଡ୍ସ ଗୁଡ଼ା ବଢ଼ିଯାଏ, ପର୍ଟିକୁଲାରଲି ଗ୍ଲାଣ୍ଡ ଗୁଡ଼ା ବେକ ପାଖରେ, ତଣ୍ଟି ତଳେ ସେଗୁଡ଼ା ସବୁ ବଢ଼ିଯାଇଥିବ। ତାପରେ ଡେ ସେକେଣ୍ଡ ଥାର୍ଡ଼ ଡେ ବେଳକୁ ରାସେସ୍ ଷ୍ଟାର୍ଟ ହେଇଯିବ, ଟିପିକାଲ ନାଲି ନାଲି ପଡ଼ିବ। ତାପରେ ହାତ ପାଦରେ ଆରମ୍ଭ ହେବ, ପାଟିରେ ହେଇପାରେ, ତାପରେ ଏଣ୍ଟାୟାର ବଡ଼ିରେ ହେଇଯିବ, ବଡ଼ ବଡ଼ ଫୋଟକା ଟାଇପ୍ର ସେଇଟା ସବୁ ହେଇଯାଏ।
ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିଗଲାଣି, ଆଉ ସେଇ ହିସାବରେ ଜଷ୍ଟ ଆମେ କାଲିଠୁ ଗାଇଡ଼ଲାଇନ୍ ବି ପାଇଯାଇଛୁ। ଯେଉଁ ବିଦେଶୀମାନେ ଆସିବେ ତାଙ୍କର ପରୀକ୍ଷା କରିବା, ପ୍ରତ୍ୟେକ ମେଡ଼ିକାଲ କଲେଜରେ ଏବଂ ବଡ଼ ବଡ଼ ହସ୍ପିଟାଲରେ କିଛି ବେଡ଼୍ ରଖିବା, 2ଟା ବେଡ଼୍, ଏସବୁ ବିଷୟରେ ଆମେ ମିଟିଂ ଡକେଇ କେମିତି କ'ଣ ହେବ, କେମିତି କାର୍ଯ୍ୟକାରୀ, ଖୁବ୍ ଶୀଘ୍ର ଆଜି ଆମେ କରିକି ତାକୁ କାଲିଠାରୁ କାର୍ଯ୍ୟକାରୀ କରିବୁ।
ଓଡ଼ିଶାରେ ମଙ୍କିପକ୍ସ ରୋଗୀ ଚିହ୍ନଟ ହୋଇନଥିଲେ ହେଁ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ସରକାରୀ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।